ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ହେଉଛି ପାର୍ବତୀ କୁମାରୀ। ପାର୍ବତୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଓ ମୋ ପରିବାର ସମସ୍ତେ ଭଲ ଅଛନ୍ତି। ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିଛୁ ଆଈସିଆରପି ରାଉଣ୍ଡ। ଆଈସିଆରପି ରାଉଣ୍ଡ କାମ କରୁଛୁ। ଗୋଟିଏ ଟିମ୍ରେ ଚାରି ଜଣ ଅଛୁ। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ତାପରେ ଦିଦିମାନେ ମଧ୍ୟ ରେଡ଼ି ହେଇସାରିଲେଣି। ତାପରେ ଟିଫିନ୍ ଆସିଛି। ଏବେ ଟିଫିନ୍ ଖାଇକିନା ଆମେ ଫିଲ୍ଡ ଯିବୁ। ତ ତାପରେ ଭ୍ରମଣ, ତାପରେ ଯାଇକି ଆମେ ସର୍ଭେ କରିବୁ। ସର୍ଭେ କରିସାରିଲା ପରେ ଯାଇକି ଆମେ ଆସିବୁ। ତ ତୋର ଟିଫିନ୍ ଆସିଯାଇଛି। ଦେଖନ୍ତୁ, ଆଲିମା ଦିଦି ଟିଫିନ୍ ବଢ଼ାବଢ଼ି କରୁଛନ୍ତି। ତ ଏବେ ଟିଫିନ୍ ଖାଇବୁ। ଟିଫିନ୍ ଦେଖନ୍ତୁ, ଟିଫିନ୍ ଖାଇବା ସରିଗଲାଣି। ରାଗ ବହୁତ ହେଇଥିଲା। ତ ଦେଖନ୍ତୁ, ଆଜିକାଲି ଖରାଦିନ ବହୁତ ଜାଳ ହେଉଛି, ତ ତେଣୁକରି ମିଠା ବାହାର କରୁଛନ୍ତି।
No, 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 no.
Super ହେଇଛି ନା? ଆମେ ଯାଇଥିଲୁ ଗାଁ ପରିଭ୍ରମଣ ଆଉ ସର୍ଭେ କରିବାକୁ ଯାଇଥିଲୁ। ତ ସର୍ଭେ ସରିଗଲାଣି। ତ ଏବେ ଆମେ ରୁମ୍ରେ ପଳେଇ ଆସିଛୁ। ଆଉ ଏବେ ଟିକେ ବିଶ୍ରାମ ନେଉ। ବିଶ୍ରାମ ନେଇକି ତାପରେ ଯାଇକି ଆମେ ଭାତ ଖାଇବୁ। ଭାତ ଖାଇକି ଲେଖାପଢ଼ା ଯାହା ଅଛି ସବୁ ଆମେ କରିବୁ। ତ ପଞ୍ଚାୟତରେ ମଧ୍ୟ ଆମର କ'ଣ ଯେଉଁ କୃଷି ବିଭାଗ ମାଧ୍ୟମରେ ଅଡ଼ିଟ୍ ହେଉଛି, ତ ସେଇଠି ମଧ୍ୟ ମିଟିଂ ହେଉଛି। ସେଇଠି ଭୋଜି ଭାତ ହେଇଛି। ତ ଆମକୁ ମଧ୍ୟ ସେଇଠି ଖାଇବା ପାଇଁ ଡାକିଛନ୍ତି। ଆମେ ସେଇଠି ଖାଇଦେବୁ। ଖାଇକି ଆମ ନିଜ କାମ ଆମେ ନିଜେ କରିବୁ। ଦେଖନ୍ତୁ, ସମସ୍ତେ ହାଲିଆରେ ବସିଛନ୍ତି, କାହିଁକିନା ବହୁତ ଖରା ହେଉଛି। ଦେଖନ୍ତୁ, ଆମର ଦିଦିଙ୍କର ମୁହଁ ପୁରା ଶୁଖି ଯାଇଛି, ଚେହେରା ମଧ୍ୟ ପୁରା ଡାଉନ। ଆଉ ଦେଖନ୍ତୁ, ସୁମିତ୍ରା ଦିଦିଙ୍କର ତ ଚେହେରା ଆଉ। ଟାଇମ୍ 3ଟା ହେଇଗଲାଣି। ଏବେ ଯାଇକି ଆମେ ଭାତ ଖାଇବୁ। ତ ଏବେ ଆମେ ସମସ୍ତେ ବସିକି ଭାତ ଖାଉଛୁ। ଆମର ହେଇଛି ଡାଲମା ଆଉ ତରକାରୀ ହେଇଛି।
ଆହୁରି ଅଣ୍ଡା।
ତ ଅଣ୍ଡା ମଧ୍ୟ ହେଇଛି। ଜଣେ ଦିଦି ଖାଉଛନ୍ତି ଅଣ୍ଡା, ଆଉ ସମସ୍ତେ ଖାଉଛନ୍ତି ସାଦା।
ଆଉ ସୁମିତ୍ରା ଦିଦି ଖାଉଛି ଆଳୁ ଖାଉଛି।
ଖାଇବା ପୁରା ଭଲ ହେଇଛି। ତ ଖାଇବା ସରିଗଲାଣି। ତ ଦୁଇ ଜଣ ଦିଦି ଆଉ ଗୋଟେ ସେଣ୍ଟରରେ ଯାଇଛନ୍ତି ଫିଲ୍ଡ ବୁଲିବାକୁ। ତ ସୁମିତ୍ରା ଦିଦି ଦେଖନ୍ତୁ, ସେ ତାଙ୍କର ମାନେ ଯେତିକି ଲୁଗାପଟା ଅଛି ସବୁ ସାଇଜ୍ କରୁଛନ୍ତି। ଆଉ ମୋର ଥିଲା ଗ୍ରାମ ସଭା ମିଟିଂ ଖାତା ଲେଖିବାର। ତ ଚାଲନ୍ତୁ, ଗ୍ରାମ ସଭା ଖାତା କେମିତି ଲେଖାଯାଏ ସେଇ ମାଧ୍ୟମରେ ଆପଣମାନଙ୍କୁ ମୁଁ ବୁଝେଇବି। ଆମେ ଗ୍ରାମ ସଭାରେ ପଞ୍ଚାୟତର ସରପଞ୍ଚ, ମେମ୍ବର, ୱାର୍ଡ ମେମ୍ବର, ସମିତି ସଭ୍ୟ ଆଉ ଏସ୍ଏଚ୍ଜି ମା ମାନଙ୍କୁ, ଅଙ୍ଗନବାଡ଼ି ଆଶା ସମସ୍ତଙ୍କୁ ଆମେ ଗୋଟେ ପାଖରେ ଡାକିକି ବୈଠକ ଆଲୋଚନା କରିଥାଉ। ସେଇ ବୈଠକରେ ଯାହା ଯାହା ଆମର ତାଲିମ ଦେବାର ଅଛି, ସେଇ ବିଷୟରେ ସେମାନଙ୍କୁ ବୁଝେଇଥାଉ। ଦେଖନ୍ତୁ, ଯୋଉ ଯୋଉ ମାଧ୍ୟମରେ ଆମେ ବୁଝେଇଥାଉ, ସେଇ ସବୁ ଯାକ ଆମେ ଫାଷ୍ଟ ପେଜରେ ଲେଖିଦେଇଥାଉ। ତ ଚାଲନ୍ତୁ, ପ୍ରଥମ ଦିନ ମଧ୍ୟ ସେଇଆ, ପ୍ରଥମ ଦିନ ଯେତିକି ଆଲୋଚନା କରିଥିଲୁ ସେତିକି ଆମେ ଲେଖିଲୁ। ତାପରେ ଦ୍ୱିତୀୟ ଦିନ ମଧ୍ୟ ଯେତିକି ଆମେ ଏସ୍ଏଚ୍ଜି ମାନଙ୍କୁ ତାଲିମ ଦେଇଥାଉ, ସେଇ ମାଧ୍ୟମରେ ଲେଖିଥାଉ। ତାପରେ ଯାଇକି ଆମର ମଡେଲ 1 ଟ୍ରେନିଂ ଦେଇଥାଉ। ତ ସେ ମଡେଲ 1 ଟ୍ରେନିଂରେ କ'ଣ କ'ଣ ସେମାନଙ୍କୁ ବୁଝେଇଥାଉ? ଗରିବ କ'ଣ, ଗରିବ କିଏ, ଗରିବର ମୁଖ୍ୟ କାରଣ କ'ଣ, ଗରିବ ବଢ଼ିବାର କାରଣ କ'ଣ, ଗରିବର ଦୂର କରିବା ପାଇଁ ସାତଟି ସୋପାନ। ଦେଖନ୍ତୁ, ସାତଟି ସୋପାନ ଅଛି। ତ ପ୍ରଥମ ହେଉଛି ଗରିବକୁ ଚିହ୍ନିବା, ଗରିବଙ୍କୁ ଏକାଠି କରିବା, ଦକ୍ଷତା ବୃଦ୍ଧି, ଉପଯୁକ୍ତ ଜୀବିକା ନିର୍ଣ୍ଣୟ, ପୁଞ୍ଜି ପାଇବା ପାଇଁ ଉପାୟ ବଢ଼ାଇବା, ସାମାଜିକ ସମସ୍ୟା ଦୂର କରିବା, ଦକ୍ଷତା ବଢ଼ାଇବା, ସୁରକ୍ଷା କବଚ। ଦେଖନ୍ତୁ, ଏଇ ସାତଟା ହେଲା ଆମର ମଡେଲ 1 ଟ୍ରେନିଂରେ ସେମାନଙ୍କୁ ତାଲିମ ଦେଇଥାଉ। ଦେଖନ୍ତୁ, ଏବେ ଚାଲନ୍ତୁ ମଡେଲ 2। ମଡେଲ 2ରେ ଆମେ ଏସ୍ଏଚ୍ଜି ମାନଙ୍କୁ କୋଉ କୋଉ ତାଲିମରେ ଶିଖେଇଥାଉ? ତ ଦେଖନ୍ତୁ, ମଡେଲ 2ରେ ମହିଳା ସଶକ୍ତିକରଣ କାହିଁକି, ସ୍ୱୟଂ ସହାୟକ ଗୋଷ୍ଠୀ କାହିଁକି, ସ୍ୱୟଂ ସହାୟକ ଗୋଷ୍ଠୀର ସଂଖ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସମୟରେ କେଉଁ ବିଷୟରେ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସ୍ୱୟଂ ସହାୟକ ଗୋଷ୍ଠୀର ନୀତି ନିୟମ।
ମାଧ୍ୟମରେ ଆମେ ମଡେଲ 2ରେ ତାଲିମ ଦେଇଥାଉ। ଚାଲନ୍ତୁ ମଡେଲ 3। ମଡେଲ 3ରେ ଆମେ ସେମାନଙ୍କୁ ଜଣେଇଥାଉ ସ୍ୱୟଂ ସହାୟକ ଗୋଷ୍ଠୀର ନଥିପତ୍ର, ନଥିପତ୍ର ଲେଖିବା ଦ୍ୱାରା ଲାଭ, ପୁସ୍ତକ ପରିଚାଳନା ଯୋଗ୍ୟତା ଓ ଚୟନ, ନଥିପତ୍ର ପରିଚାଳକ କ'ଣ କରିବା ଉଚିତ, ପୁସ୍ତକ ପରିଚାଳନା କ'ଣ ନ କରିବା ଉଚିତ, ଗୋଷ୍ଠୀର ବୈଠକ ପ୍ରଣାଳୀ, ଗୋଷ୍ଠୀର କାର୍ଯ୍ୟସୂଚୀ। ମଡେଲ 1, ମଡେଲ 2, ମଡେଲ 3 ଟ୍ରେନିଂର କାର୍ଯ୍ୟ ସବୁ ସରିଗଲା। ତ ବୈଠକର କାର୍ଯ୍ୟସୂଚୀ ସୂତ୍ର ଅଛି 10ଟି। ତ କହିଦେଉଛି ଆପଣମାନଙ୍କୁ: ପ୍ରାର୍ଥନା, ପରିଚୟ ପ୍ରଦାନ, ଉପସ୍ଥାନ, ପୂର୍ବ ବିବରଣୀ ଆଲୋଚନା, ସଞ୍ଚୟ ଆଦାୟ, ମୂଳଧନ ସହ ସୁଧ ଜରିମାନା ଆଦାୟ, ନୂତନ ଋଣର ଯୋଜନା ପ୍ରଦାନ, ଆଞ୍ଚଳିକ ମଞ୍ଚ, ପଞ୍ଚାୟତ ସ୍ତରୀୟ ମହାସଂଘ ବିଷୟ ଆଲୋଚନା, ବ୍ୟକ୍ତିଗତ ଅନ୍ୟାନ୍ୟ ଅସ୍ଥାୟୀ ଓ ସଭାନେତ୍ରୀ। ତ 10ଟି ସୂତ୍ର ଅଛି। ଆପଣମାନେ ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ମଧ୍ୟ ଭୁଲିବେନି କମେଣ୍ଟ କରିବା ପାଇଁ। ଆପଣମାନେ ଯେଉଁଠି ଡାଉଟ୍ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମାନେ ଆଇସିଆରପି ରାଉଣ୍ଡ କାମ କରୁଛନ୍ତି, ସେ ଭଉଣୀମାନେ ଖାତାପତ୍ର ଠିକଠାକ ଭାବରେ ଲେଖିବେ, ଗ୍ରାମ ସଭା ବୈଠକ ଖାତା ମଧ୍ୟ ଭଲକି ଲେଖିବେ। ଆଉ ଯେଉଁଠି ଡାଉଟ୍ ହେଇଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦିଦି, ଏଇଟା କାହିଁରେ ତିଆରି କରାହେଇଛି?
ସିମେଣ୍ଟରେ।
ସିମେଣ୍ଟ ନୁହଁ, ପଥର, ପଥର।
ପଥର।
ତ ଦେଖନ୍ତୁ, ଏଇଟା ଗେଟ୍ ବହୁତ ଭଲ ଲାଗୁଛି, କାହିଁକି ନା ପଥରରେ ତିଆରି ହେଇଛି। କଣ ପାଇଁ?
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଗୁଛି, ଚିଗମ ଖାଇଲା ଭଳିଆ ଲାଗୁଛି।
ସତରେ କି?
ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁନି।
Bye bye.
Tata.